ଫେରି ଯାଉଛନ୍ତି ବାବନ ଗୋସାଇ। ଆପଣ ଫେରିଗଲେ ମୋ ରାଜପୁରୀରେ ଅମଙ୍ଗଳ ହୋଇଯିବନି।
ହେ ରାଜା, ତାହେଲେ ଆପଣ ସତ୍ୟ କରନ୍ତୁ। ହଁ ରାଜା, ଶଙ୍ଖରେ ଜଳ ଗଡ଼ାଇ ତ୍ରିବାର ସତ୍ୟ କଲେ ମୁଁ ଆପଣଙ୍କ ଠାରୁ ଦାନ ଗ୍ରହଣ କରିବି ରାଜା।
ଆରେ କିଏ ଅଛ? ନେଇ ଆସ ଶଙ୍ଖ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବି। ତାହେଲେ ସତ୍ୟ କରିବାକୁ ହେବ ବାବନ ଗୋସାଇ?
ହଁ ରାଜା।
ହଁ, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଏ କଣ କରୁଛ ତମେ? ସତ୍ୟ କର ନା, ସତ୍ୟ କଲେ ତମର ସର୍ବସ୍ୱ ଚାଲିଯିବ।
କିଏ ତୁମେ?
ସାମାନ୍ୟ ପିଲା ନୁହେଁ।
କିଏ ତୁମେ? କିଏ ତୁମେ?
ଶୁକ୍ରାଚାର୍ଯ୍ୟ ତମ ଗୁରୁ, ଜାଣିପାରୁ ନା? ମୂର୍ଖ।
ଏ ଗୁରୁଦେବ, ତୁମରି କଥା ନ ମାନି ମୁଁ ଦାନ ଦେବି, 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 ଦେବି।
ଆରେ ରାଜା କଣ ପାଗଳ ହୋଇଗଲେ ନା କଣ? ନା, ମତେ କିଛି କରିବାକୁ ପଡିବ। ମତେ ଶଙ୍ଖ ରନ୍ଧ୍ରରେ ମତେ ଅବସ୍ଥାନ କରିବାକୁ ପଡିବ ମକ୍ଷିକା ରୂପରେ।
ହେ ରାଜା, କଣ ଭାବୁଛନ୍ତି ରାଜା? ତାହେଲେ ଏଥର ସତ୍ୟ କରନ୍ତୁ, ଆପଣଙ୍କ ବଚନ ପୂରଣ କରନ୍ତୁ ରାଜା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମୁଁ ଶଙ୍ଖରେ ପାଣି ଗଡ଼େଇ ତ୍ରିବାର ସତ୍ୟ କରୁଛି।
ଆଶ୍ଚର୍ଯ୍ୟ, ଶଙ୍ଖରେ ଜଳପୂର୍ଣ୍ଣ, ଅଥଚ ମୋ ହସ୍ତରେ ଜଳ ପଡୁନି। ତାହେଲେ ଠିକ ଅଛି, ମୁଁ ଦେଖିବି ଏ ଶଙ୍ଖରନ୍ଧ୍ରରେ କିଏ ବିରାଜମାନ କରିଛନ୍ତି, ଯାହା ଫଳରେ ଜଳ ପ୍ରବାହିତ ହେଉନି। ଓ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମକ୍ଷି ରୂପରେ ଶଙ୍ଖରନ୍ଧ୍ରେ କରିଅଛ ଅବସ୍ଥାନ। ଠିକ ଅଛି, ମୁଁ ଆପଣଙ୍କୁ ଏଇ କୁଶ ସାହାଯ୍ୟରେ ଉଚିତ ଶାସ୍ତି ଦେବି, ଆଉ ଏଇ କୁଶ ସାହାଯ୍ୟରେ ମୁଁ ଜଳ ପ୍ରବାହିତ କରିବି।
ଆଖି ଫୁଟିଗଲା। ରକ୍ଷା କର, ରକ୍ଷା କର। ତ୍ରିବାର କରୁଛି ସତ୍ୟ, ସାକ୍ଷୀ ପାଣି। ତ୍ରିବାର କରୁଛି ସତ୍ୟ, ସାକ୍ଷୀ ଚନ୍ଦ୍ରପାଣି। ହୃଦୟ ରଖି ହସ୍ତ କରୁଛି ତ୍ରିବାର ସତ୍ୟ। ବହିଲେ ବହିବ ପଥେ ଯମୁନା ଉଜାଣି।
ହେ ରାଜା, କଣ ଭାବୁଛନ୍ତି ରାଜା?
ଏବେ ମାଗନ୍ତୁ ବାବନ ଗୋସାଇ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି ତ, ଏବେ ମାଗନ୍ତୁ।
ହେ ରାଜା, ତାହେଲେ ଆପଣ ପ୍ରସ୍ତୁତ ଅଛନ୍ତି? ତାହେଲେ ଶୁଣନ୍ତୁ, ଆପଣ ପ୍ରଭାତରୁ ସନ୍ଧ୍ୟା ଯାଏଁ ଆପଣ ଯେଉଁ ଦାନ ଦେଇଛନ୍ତି, ମୁଁ ଆପଣଙ୍କ ଠାରୁ ସେ ଦାନ ଗ୍ରହଣ କରିପାରିବି ନାହିଁ ରାଜା। ମୋର ଆପଣଙ୍କ ଠାରୁ ଭିକ୍ଷା କେବଳ ତିନି ପାଦ ଭୂମି।
ଆପଣ ତିନି ପାଦ ଭୂମି ମାଗିବାକୁ ଆସନ୍ତି?
ହଁ ରାଜା।
ଏଣିକି ବକଟେ ପିଲା, ଛୋଟ ଛୋଟ ପାଦ। ପିଲା, ଛୋଟ ଛୋଟ ପାଦ, ସେ ପୁଣି ତିନି ପାଦ ଭୂମି ମାଗିବ।
ହଁ ରାଜା।
ମାଗନ୍ତୁ।
ତାହେଲେ ପ୍ରସ୍ତୁତ ଅଛନ୍ତି ରାଜା? ତାହେଲେ ଏଥର କୁହନ୍ତୁ, ମୋର ପ୍ରଥମ ପାଦର ଭୂମି।
ପ୍ରଥମ ପାଦଟା କୋଉ ସ୍ଥାନରେ?
କହିଦିଅନ୍ତୁ ରାଜା।
ଧୋଇ ଦିଅନ୍ତୁ, ଧୋଇ ଦିଅନ୍ତୁ ଏଇ ମର୍ତ୍ତ୍ୟରେ।
ତାହେଲେ ମର୍ତ୍ତ୍ୟପୁର ଆପଣଙ୍କ ଅଧୀନରେ। ଏ ମର୍ତ୍ତ୍ୟପୁରରେ ମୋ ପ୍ରଥମ ପାଦଟି ଥୋଇଦେଲି ରାଜା।
ଆରେ କଣ ହେଲା? ମର୍ତ୍ତ୍ୟପୁର ଟଳମଳ ହେଇଗଲା, ରାଜ ସିଂହାସନ ଟଳମଳ ହେଇଗଲା, କାହାର ପାଦ ମର୍ତ୍ତ୍ୟ ଉପରେ ପଡିଗଲା? ରକ୍ଷା କର।
ପ୍ରଥମ ପାଦଟା ଥୋଇଲେ ମର୍ତ୍ତ୍ୟରେ, ଆଉ ଦୁଇ ପାଦ ରହିଲା।
ହଁ ରାଜା। ହେ ରାଜା, ତାହେଲେ ଏଥର କୁହନ୍ତୁ, ମୋର ଦ୍ୱିତୀୟ ପାଦର ସ୍ଥାନଟି କେଉଁଠାରେ ରାଜା?
କୋଉଠାରେ ସେ ସ୍ଥାନ?
ହଁ ରାଜା।
ଥୋଇ ଦିଅନ୍ତୁ, ଥୋଇ ଦିଅନ୍ତୁ ଏଇ ସ୍ୱର୍ଗରେ।
ତାହେଲେ ସ୍ୱର୍ଗପୁର ଆପଣଙ୍କ ଅଧୀନରେ। ଏ ସ୍ୱର୍ଗପୁରରେ ମୋ ଦ୍ୱିତୀୟ ପାଦଟି ଥୋଇଦେଲି ରାଜା।
ଆରେ କଣ ହେଲା? କାହାର ପାଦ ସ୍ୱର୍ଗ ଉପରେ ପଡିଗଲା? ରାଜ ସିଂହାସନ ଟଳମଳ ହେଇଗଲା। ରକ୍ଷା କର, ରକ୍ଷା କର।
ପ୍ରଥମ ପାଦ ଥୋଇଲେ ମର୍ତ୍ତ୍ୟରେ, ଦ୍ୱିତୀୟ ପାଦ ଥୋଇଲେ ସ୍ୱର୍ଗରେ, ଆଉ ଗୋଟେ ପାଦ ଆସିବ କୋଉଠୁ?
ହଁ ରାଜା। ହଁ ରାଜା। ହେ ରାଜା, ଅଛି ରାଜା, ମୋର ତ୍ରୟପାଦ ଅଛି। ମୋ ତ୍ରୟପାଦ କେବଳ ଆପଣ ଦେଖିପାରିବେ ରାଜା, ଏ ରାଜ୍ୟବାସୀ କେହି ଦେଖିପାରିବେନି।
ଦେଖିପାରିବି? ଦେଖିପାରିବିନି?
ଆଉ ସେ ତ୍ରୟପାଦ ମୋର କେଉଁଠାରେ ବାହାରିବ ରାଜା ଜାଣିଛନ୍ତି?
କୋଉଠାରେ?
ମୋ ନାଭି କମଳରୁ। ମୋ ନାଭି କମଳରୁ ମୋ ତ୍ରୟପାଦ ବାହାରିବ ରାଜା। ଏଥର କହିଦିଅ, ମୋର ତ୍ରୟପାଦର ସ୍ଥାନଟି କେଉଁଠାରେ ରାଜା?
ସେଇ ତ୍ରୟପାଦଟା ସ୍ଥାନରେ ଏଇ ଥୋଇ ଦିଅନ୍ତୁ ମୋ ମସ୍ତକରେ।
ତାହେଲେ ତ୍ରୟପାଦର ସ୍ଥାନ ମୋର ଏଇ ମସ୍ତକ। ଏ ମସ୍ତକରେ ମୋ ତ୍ରୟପାଦଟି ଥୋଇଦେଲି ରାଜା।
ଆରେ କଣ ହେଇଗଲା? ମର୍ତ୍ତ୍ୟପୁର ଟଳମଳ ହେଇଗଲା, ଆଜି ରାଜା ପାତାଳି ହେଇଗଲେ। ରକ୍ଷା କର, ବଳି ରାଜା ପାତାଳି ହେଇଗଲେ। ଓ ସମୟ
ରହିଯାଅ ବାମନ ଗୋସାଇଁ। କାହିଁକି? କି ଦୋଷ କରିଥିଲେ ମୋ ପିତା? କି ଅପରାଧ କରିଥିଲେ ମୋ ପିତା? କାହିଁକି ତାକୁ ପାତାଳ ସଜେଇ ଦେଲ? କଣ ପାଇଁ? କାହିଁକି? କାହିଁକି ମୋ ଠାରୁ ମୋ ପିତୃତ୍ୱ ମମତାକୁ ଛଡେଇ ନେଲେ? କାହାକୁ ମୁଁ ପିତା ବୋଲି ଡାକିବି? ଯାଉଙ୍କ ପାଖରୁ ପିତା ମାତାଙ୍କର ସ୍ନେହ ପାଇଥିଲି, ତାକୁ ତମେ ମୋ ଠାରୁ ଛଡେଇ ନେଲ କାହିଁକି? କି ଦୋଷ କରିଥିଲି ମୁଁ? କି ଅପରାଧ କରିଛି ମୁଁ? କୁହ ବାମନ ଗୋସାଇଁ, କି ଅପରାଧ କରିଛି ମୁଁ? ଏଇ କିଛି ସମୟ ପୂର୍ବରୁ
ସ୍ଥିର କରିଥିଲି ତମକୁ ମୋ ସନ୍ତାନ ରୂପରେ ପାଇବା ପାଇଁ, କୋଳରେ ବସାଇ ତମକୁ ମୁଁ ସ୍ତନପାନ କରେଇଥାନ୍ତି। ହେଲେ ମୁଁ ଯାହା ଭାବିଥିଲି ସବୁ ଭୁଲ ଭାବିଥିଲି। ତମେ ମୋ ସନ୍ତାନ ହବା ପାଇଁ ଯୋଗ୍ୟ ନୁହଁ।
ଏ ଚନ୍ଦ୍ରାବଳୀ, ଏ କିଛି ସମୟ ଆଗରୁ ତମେ କହୁଥିଲ ମୁଁ ତମ ପୁତ୍ର ହେଇଥାନ୍ତି, କୋଳରେ ବସାଇ ମତେ ସ୍ତନପାନ କରାଇଥାନ୍ତି, ଅଥଚ ଏବେ କହୁଛ ମୁଁ ତମ ପୁତ୍ର ହେବା ପାଇଁ ଯୋଗ୍ୟ ନୁହଁ। କିନ୍ତୁ ମୁଁ ବି କହିବି, ତମେ ମୋ ମାତା ହବା ପାଇଁ ତମ ପାଖରେ ସେ ଯୋଗ୍ୟତା ନାହିଁ।
ହେଲେ ମୁଁ ତ କହୁଛି, ମୋ ସ୍ତନ ମଧ୍ୟରେ କାଳକୂଟି ବିଷ ଭରି ତମକୁ ମାରିଦେବା ପାଇଁ।
ତଥାସ୍ତୁ।
କିଏ ତମେ? ମୁଁ ତମକୁ ଏତେ ଗାଳି ଦଉଛି, ହେଲେ ତମକୁ କଣ ଖରାପ ଲାଗୁନି? କିଏ ତମେ?
ଏ ଚନ୍ଦ୍ରାବଳୀ, ତମେ ମୋ ପରିଚୟ ଜାଣିବା ପାଇଁ ଚାହୁଁଛ?
ହଁ।
ତାହେଲେ ଠିକ ଅଛି, ତାହେଲେ ମୋ ପରିଚୟ କଣ ତାହେଲେ ଜାଣ। ମୁଁ ଆଉ କେହି ନୁହଁ, ଶଙ୍ଖ ଚକ୍ରଧାରୀ ସ୍ୱୟଂ ନାରାୟଣ।
ବାମନ ରୂପରେ ଆସିଲେ ଶ୍ରୀହରି, କଳିକୁ ସେ ପାତାଳି କରି। ବାମନ ରୂପରେ ଆସିଲେ ଶ୍ରୀହରି, କଳିକୁ ସେ ପାତାଳି କରି। ଜପ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ପ୍ରଭୁ, ନ ଜାଣି ନ ଶୁଣି ମୁଁ ଭୁଲ କରିଛି। ମୋର କଣ ମୁକ୍ତି ନାହିଁ?
ମୁକ୍ତି ଅଛି, ଅଛି ଚନ୍ଦ୍ରାବଳୀ। ଚନ୍ଦ୍ରାବଳୀ, ମନେ ମଧ୍ୟେ ଯାହା ସ୍ଥିର କରିଛ ତାହା ଦିନ ହୋଇବ ପୂରଣ। ଦ୍ୱାପର।